ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଗେଣ୍ଡୁ ଫୁଲ ଆପଣ ଚାଷ କରିଛନ୍ତି, ମାନେ ଆପଣଙ୍କୁ ଇଣ୍ଟରେଷ୍ଟ କେମିତି ଆସିଲା? ଆପଣ ଫାର୍ଷ୍ଟ ଟାଇମ୍ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି, ଫୁଲ ବି ଫୁଟିଛି।
ମୁଁ ପ୍ରଥମେ ତ ଭୟ କରୁଥିଲି, ଯେହେତୁ ଲଗେଇଲା ପରେ ତା ଯତ୍ନ ସବୁ ନେଲା ପରେ ଗଛରେ ଫୁଲ ଫୁଟିଲା ପରେ ବହୁତ ଖୁସି ଲାଗୁଛି।
ଆଗରୁ କି ରିଆକ୍ସନ କେମିତି ଥିଲା, ଏବେ ବର୍ତ୍ତମାନ ରିଆକ୍ସନ କେମିତି ଅଛି, ଲୋକ କ'ଣ କହୁଛନ୍ତି?
ପ୍ରଥମେ ତ କହିଲେ ଦାମ ମାନେ ବିହନର ରେଟ୍ ଶୁଣିକି ଏତେ ଟଙ୍କା ରେଟ୍ରେ କ'ଣ ପାଇଁ ଲଗାଉଛୁ, ଏଇଠି ହବ କି?
ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ଥ୍ରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଜାଗାରେ ଗେଣ୍ଡୁ ଫୁଲ ଚାଷ କରାଯାଉଛି। ଏ ଗେଣ୍ଡୁ ଫୁଲ ବିଷୟରେ ଆମେ ଆଜି ଡିଟେଲ୍ସ କଥା ହେବା, ମାନେ ଏଇ ଗେଣ୍ଡୁ ଫୁଲ କେତେ ମାସ ପରେ ହେଉଛି ଆଉ କେଜି ପିଛା ରେଟ୍ କେତେ ପଡ଼ୁଛି। ଆଉ ଚାଲନ୍ତୁ, ଆମେ ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଆମ ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠିର ଆଡ୍ରେସ୍ ଟିକେ ଆପଣ କହିଦେବେ।
ମୋ ନାଁ ଅଛି ପିତୁଆ ଶବର, ଗ୍ରାମ ଅଛି ବାଲେରକୁଡ଼ିଆ, ଜିପି ବାଘଶାଳା, ପୋଷ୍ଟ ଚାଲଖମ୍ବା, ବ୍ଲକ ଗୁଣପୁର, ଜିଲ୍ଲା ରାୟଗଡ଼ା।
ଆଚ୍ଛା ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଗେଣ୍ଡୁ ଫୁଲ ଆପଣ ଚାଷ କରିଛନ୍ତି, ମାନେ ଆପଣଙ୍କୁ ଇଣ୍ଟରେଷ୍ଟ କେମିତି ଆସିଲା? ମାନେ କେଉଁ ୟୁଟ୍ୟୁବରୁ ଦେଖିଥିଲେ ନା କେଉଁ ବାଡ଼ରେ କିଏ ଲଗେଇଥିଲା ଦେଖିଥିଲେ ଯେ ଏଇ ଯେଉଁ ଗେଣ୍ଡୁ ଫୁଲ ଚାଷ ଏବେ ଆରମ୍ଭ କଲେ?
ହଁ, ମୁଁ ୟୁଟ୍ୟୁବରେ ଦେଖିଥିଲି। ତା ସଙ୍ଗେ ସଙ୍ଗେ ମୁଁ ଆମର କେବିକେ ଆଉ ଏଗ୍ରିକଲଚର ବିଭିନ୍ନ ସମୟରେ ମିଟିଂ ଗୁଡ଼ାକ ଯାଉଛି, ସେ ସମୟରେ ଏ ଚାଷ ବିଷୟରେ ସବୁ ବିଭିନ୍ନ ପ୍ରକାର ଚାଷ ଆମମାନଙ୍କୁ ଟ୍ରେନିଂ ଦେଇଥାଉଛନ୍ତି, ତାଲିମ ଦେଇଥାଉଛନ୍ତି। ସେ ଅନୁସାରେ ଆମେ ଶୁଣିବାକୁ ପାଇଲୁ ବା ସେଇଠୁ ଶିଖିବାକୁ ପାଇଲୁ। ତାପରେ ମୁଁ ନିଜେ ମତ ପ୍ରକାଶ କଲି କି ଯେ ଏ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ। ତାପରେ ମୁଁ ବିହନ କିଣିଲି, ତା ସଙ୍ଗେ ସଙ୍ଗେ ଗେଣ୍ଡୁ ଲଗେଇଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗେଣ୍ଡୁ ଫୁଲ ମାନେ ଲଗେଇଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଛନ୍ତି ନା ଆଉ ଆଗରୁ ଲଗେଇଥିଲେ?
ହଁ, ଏଇଟା ପ୍ରଥମ ଥର ମୁଁ ଗେଣ୍ଡୁ ଫୁଲଟା ଲଗେଇଛି।
କେମିତି ଲାଗୁଛି ଆପଣଙ୍କୁ? ଫାର୍ଷ୍ଟ ଟାଇମ୍ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି, ଫୁଲ ବି ଫୁଟିଛି।
ମୁଁ ପ୍ରଥମେ ତ ଭୟ କରୁଥିଲି, ଯେହେତୁ ଏଇ ବିହନଟା ବହୁତ ଦାମିକା, ଏଇ ହାଇବ୍ରିଡ଼ ସିଡ୍ସ ଗୁଡ଼ାକ ଆଉ ବହୁତ ଦାମ ହେତୁ ଏଇ ଲଗେଇବି ଯେ ଏଗୁଡ଼ାକ ନଷ୍ଟ ହେଇଗଲେ ଯେହେତୁ ମୁଁ କ୍ଷତି ପାଇବି। ଯେହେତୁ ଲଗେଇଲା ପରେ ତା ଯତ୍ନ ସବୁ ନେଲା ପରେ ଗଛରେ ଫୁଲ ଫୁଟିଲା ପରେ ବହୁତ ଖୁସି ଲାଗୁଛି।
ଲୋକ କ'ଣ କହୁଥିଲେ ଯେତେବେଳେ ମାନେ ଆପଣ ଏଇଟା ଗଛ ଲଗାଉଥିଲେ, ମାନେ ଲୋକମାନଙ୍କ ରିଆକ୍ସନ କେମିତି ଥିଲା? ଏବେ ଆଗରୁ କି ରିଆକ୍ସନ କେମିତି ଥିଲା, ଏବେ ବର୍ତ୍ତମାନ ରିଆକ୍ସନ କେମିତି ଅଛି, ଲୋକ କ'ଣ କହୁଛନ୍ତି?
ପ୍ରଥମେ ତ କହିଲେ ଦାମ ମାନେ ବିହନର ରେଟ୍ ଶୁଣିକି ଏତେ ଟଙ୍କା ରେଟ୍ରେ କ'ଣ ପାଇଁ ଲଗାଉଛୁ, ଏଇଠି ହବ କି? ଆଉ ଏ ରେଟ୍ ଦେଖିକି ତମେ ଯଦି ଏତେ ଟଙ୍କା ରେଟ୍ ହେଲେ ଫୁଲ କେତେ ବାହାରିବ, ଏଗୁଡ଼ାକ କହୁଥିଲେ। ଆଉ ଯେହେତୁ ଦେଶୀ ଭେରାଇଟି ଆମ ଗାଁ ଗହଳିରେ ଲଗାଉଛି, ସେ ରେଟ୍ ତ ଲଗେଇଲେ ଫୁଲ ଫୁଟୁଛି ଆଉ ଦୁଇ ପଇସା ପାଇବେ ବୋଲି ପଚାରୁଥିଲେ। କିନ୍ତୁ ମୁଁ ଯେହେତୁ ହାଇବ୍ରିଡ଼ ଗେଣ୍ଡୁ ଫୁଲଟା ଗୁଡ଼ାକ ଲଗେଇବା ପାଇଁ ମୁଁ ସେ ବିହନ ଆଣିଥିଲି। ଆଉ ସେମାନେ କହିଲେ କି ଆଉ ଯଦି ଲଗେଇବ ଏତେ ଏତେ ମାନେ ମୁଁ ତ ପ୍ରାୟ ଏକର ଏକର ଅଧେ ଲଗେଇଛି, ସେଇଟାକୁ କୁଆଡ଼େ ବିକ୍ରୟ କରିବ ବୋଲି କହୁଥିଲେ।
ଆଚ୍ଛା, ତ ବର୍ତ୍ତମାନ ଲୋକ ଏବେ କ'ଣ କହୁଛନ୍ତି ଏଇ ଫୁଲ ଗଛକୁ ଦେଖିକି?
ନାଇଁ, ବହୁତ ଖୁସି ହେଉଛନ୍ତି, ଯେହେତୁ ଫୁଲ ଗୁଡ଼ାକ ଫୁଟିଛି ଆଉ ଗଛ ଦେଖିକି ସେମାନେ ବି ଭାବିନଥିଲେ ଏମିତି ହବ ବୋଧେ। ସେମାନେ ନିଜେ ଏବେ କହୁଛନ୍ତି କି ଯାହା ହଉ ବହୁତ ବଢ଼ିଆ ହେଇଛି, ଲଗେଇଲ ଆଉ ଭଲ ହେଇଛି ବୋଲି ସେମାନେ ବି ଖୁସି ପ୍ରକାଶ କରୁଛନ୍ତି।
ତ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି କି ଗେଣ୍ଡୁ ଫୁଲ ଯେଉଁ ବର୍ତ୍ତମାନ ମୁଁ ଦେଖୁଛି କି ଗଛ କେତେଟା ଲଗେଇଛନ୍ତି କହିପାରିବେ?
ହଁ, ନିଶ୍ଚୟ। ପ୍ରାୟ ମୁଁ 2000ରୁ 2500 ଲଗେଇଛି। ତା ସଙ୍ଗେ ସଙ୍ଗେ ଗଛ ଗୁଡ଼ାକ କିଛି ଡ୍ୟାମେଜ୍ ହେଇଥିଲା। ମୁଁ ଏଇ ଗଛକୁ କାଟିଂ କରିକି ମଧ୍ୟ ଅଧିକରୁ ଅଧିକ ବଢ଼େଇଛି।
ଆଚ୍ଛା, ମାନେ କଟିଂ କରିକି ବି ଯାଇକି ଲଗେଇଲେ ହବ?
ଯେହେତୁ ଗଛ ଲଗେଇଲେ ହବ, ପୁଣି ଗଛର ଶାଖାକୁ ମଧ୍ୟ କାଟିଂ କରିକି ଲଗେଇଲେ ବି ବଞ୍ଚୁଛି।
ଆପଣ ବହୁତ ଟେକ୍ନିକ୍ ୟୁଜ୍ କରୁଛନ୍ତି। ଆଉ ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି କି ମାନେ ଏ ଯୋଉ ଗଛ ଗଛ କେତେ ଲଗେଇଛନ୍ତି, ଧାଡ଼ିକୁ ଧାଡ଼ି କେତେ ଲଗେଇଛନ୍ତି?
ମୁଁ ଗଛ ଗଛ 3 ଫୁଟ ଲଗେଇଛି ଆଉ ଦୂରତା ଫୁଟେ ଅଧେ ଲଗେଇଛି।
ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ଏ ଗଛ ଯତ୍ନ କେମିତି ନେଉଛନ୍ତି?
ହଁ, ଯେହେତୁ ଯତ୍ନ ନେବାକୁ ପଡ଼ିବ, ଯେହେତୁ ଯେକୌଣସି ଚାଷ କରିବା ଆମେ ନିଶ୍ଚୟ ସେ ଯତ୍ନ ନେବାକୁ ପଡ଼ୁଛି। ସେଇଭଳି ଆମର ଗେଣ୍ଡୁ ଫୁଲ ମଧ୍ୟ ତାର ଯତ୍ନ ନେବାକୁ ପଡ଼ିବ। ପ୍ରଥମେ ଲଗେଇକି 20-25 ଦିନ ପରେ କୋଡ଼ା ଖୋସା କରିବାକୁ ପଡ଼ିବ। ପୁଣି ଗଛ ମୂଳରେ ମାଟି ଦେବାକୁ ପଡ଼ିବ। ଆଉ ଗଛକୁ କିଛି ଦିନ ପରେ, 20-25 ଦିନ ପରେ କିଛି ସାର ଦେବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଗଛ ହାଇଟ୍ ହେଲା ଆବଶ୍ୟକ ଅନୁସାରେ ସେ ହଗ କୁକୁଡ଼ା ମାନଙ୍କୁ ଛିଣ୍ଡେଇବାକୁ ପଡ଼ିବ। ଯେହେତୁ ଗଛ ହଗ ଛିଣ୍ଡେଇବା ଦ୍ୱାରା ଗଛ ଗ୍ରୋଥ ହେଇକି ଅଧିକ ଶାଖା ପ୍ରଶାଖା ଦେବ।
ଆଚ୍ଛା, ତେବେ ଏଇ ଯୋଉ ମାନେ ମଝିରେ ବି ଫାଙ୍କା ଫାଙ୍କା ଦେଖାଯାଉଛି, ଦେନ୍ ବିଭିନ୍ନ ପ୍ରକାର ମଧ୍ୟ ଘାସ ଉଠୁଛି, ଦେନ୍ ଏଇ ଘାସକୁ ଆମେ କ'ଣ ଏମିତି ଛାଡ଼ିଦେଲେ ହେବନି କି?
ନାଇଁ, ଯେହେତୁ ଘାସ ଯଦି ଅଧିକ ରହିଲା, ଅମଳ କମିବ, ଗଛ ଗ୍ରୋଥ ହେବ ନାହିଁ, ଘାସଟା ବଢ଼ିଯିବ ଆଉ ଗଛ ଗୁଡ଼ାକ ଦବିକି ରହିଯିବ। ଆଉ ସେଥିରେ ଘାସ ରହିବା ଦ୍ୱାରା ଆଉ ପୋକ ଗୁଡ଼ାକ ସେଥିରେ ବହୁତ ରହିଥିବେ। ଆଉ ସେ ଗଛର ଫୁଲ କଢ଼କୁ, ପତ୍ରକୁ ସେଗୁଡ଼ାକ ଖାଇଯିବେ।
ଆଚ୍ଛା, ବର୍ତ୍ତମାନ ଗଛର ଗୋଟେ ଗଛରେ କେତେ କେଜି ବାହାରୁଛି?
ମୁଁ ତ ପ୍ରଥମ ଥର କରିଛି। ଯେହେତୁ ମୁଁ ଭାବୁଛି 2 କେଜି ମିନିମମ୍ ବାହାରିବ ବୋଲି ଆଶା କରୁଛି।
2 କେଜି। ବର୍ତ୍ତମାନ ମାର୍କେଟର ରେଟ୍ କେତେ, ମାନେ କେମିତି ଅଛି ଏବେ ମାର୍କେଟରେ?
ମିନିମମ୍ 150 ଟଙ୍କା ମାର୍କେଟରେ ବିକା ହେଉଛି। ଆଉ ହୋଲସେଲ୍ ରେଟ୍ ମିନିମମ୍ ମୋର 80ରୁ 100 ଟଙ୍କା ଯାଉଛି।
80ରୁ 100 ଟଙ୍କା। ଦେନ୍ ଆପଣ ଯାଇକି ନିଜେ ବିକୁଛନ୍ତି ନା ଲୋକ ଆସିକି ନେଇକି ଯାଉଛନ୍ତି?
ମୁଁ ପ୍ରଥମେ ଥର ଡେମୋ ପାଇଁକି ମାତ୍ର 8 କେଜି ମାର୍କେଟ ନେଇଥିଲି। ଆଉ ସେ ଯିଏ ବିକୁଛି ସେମାନଙ୍କୁ ଦେବାରୁ ସେ ଅନୁସାରେ ଏବେ ବର୍ତ୍ତମାନ ସେମାନେ ନିଜେ ଆସିକି ନେଉଛନ୍ତି। ଯଦି ଅଧିକ ବାହାରିଲା, ଯେହେତୁ ଆମେ ଯାହାହେଲେ ବି ଅନ୍ୟ ସ୍ଥାନରେ ପଠେଇବାକୁ ପଡ଼ିବ।
ଗୋଟେ ଚାଷୀ ଯଦି ମାନେ ଚାଷ କରିବା ପାଇଁ ଚାହୁଁଛି, ଦେନ୍ କେଉଁ ସିଜନରେ ଚାଷ କଲେ ବେଟର?
ଏଇ ଗେଣ୍ଡୁ ଫୁଲ ତ ପ୍ରତି ବର୍ଷକୁ ମିନିମମ୍ 3 ଥର ଚାଷ ହୁଏ। ଖରା, ବର୍ଷା ଆଉ ଶୀତ। ଯେହେତୁ ମୁଁ ବର୍ଷା ଟାଇମ୍ରେ କରିଛି, ଜୁନ୍ ଜୁଲାଇ ଟାଇମ୍ରେ ଲଗେଇଛି। ଆଉ ମିନିମମ୍ ଗଣେଶ ପୂଜା ପରେ ମୋର ବାହାରିଛି। ଏବେ ବିଶ୍ୱକର୍ମା ପୂଜା ଅଛି ବର୍ତ୍ତମାନ ଆଗକୁ, ତାପରେ ଦଶହରା ଅଛି। ତାପରେ ଆମର ଗୁରୁବାର ଗୁଡ଼ାକ ରହୁଛି, କାର୍ତ୍ତିକ ମାସ। କାର୍ତ୍ତିକ ମାସ ପରେ ବିଭିନ୍ନ ପୂଜା ଗୁଡ଼ାକ ଅଛି। ସେଇ ଟାଇମ୍ରେ ବାହାରିଲେ ବହୁତ ଭଲ ମାର୍କେଟ ଥିବ ଆଉ ଡିମାଣ୍ଡ ରହିବ।
ବହୁତ ଡିମାଣ୍ଡ ଥିବ।
ହଁ।
ଏଇ ଯୋଉ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି, ମାନେ ଗଛ ଲଗେଇବା ଠାରୁ ଫୁଲ ଫୁଟିବା ପର୍ଯ୍ୟନ୍ତ କେତେ ଦିନ ଲାଗୁଛି?
ଗଛ ଲଗେଇବାଠୁ ମିନିମମ୍ 65 କିମ୍ବା 60 ଦିନରେ ଅମଳ ଦେଉଛି।
ଓ, 65 ଦିନ ପରେ ଅମଳ ଦେଲେ ହାରଭେଷ୍ଟିଂ କରିଦେଉଛନ୍ତି। ସାର୍, ଆଉ ଗୋଟେ ଜିନିଷ କହିବେ କି ମାନେ ଏ ଗେଣ୍ଡୁ ଫୁଲ ଚାଷ ମାନେ କୋଉ ମାଟିରେ ହୁଏ?
ହଁ, ସବୁ ପ୍ରକାର ମାଟିରେ ହବ। ଯେହେତୁ ମାଟିକୁ ଯେମିତି ପାଣି ଜମିକି ନ ରହିବ, ଯେହେତୁ ସେଇ ଜାଗାରେ ଯଦି ଲଗେଇବେ, ସେଇଟାକୁ ଗଛ ନଷ୍ଟ ହେଇଯିବ। ଯେହେତୁ ନିଗିଡ଼ିଆ ଆଉ ଦରସା ମାଟିରେ ଆଉ ଲଗେଇ ପାରିବେ, ଆଉ ବର୍ଷକୁ 3 ଥର ବି ଲଗେଇ ପାରିବେ।
ଆଚ୍ଛା, ମାନେ ପାଣି ନଥିବାର ଅଛି, ପୁରା ପାଣି ବୋହିକି ଯିବାର ଅଛି, ସେଇ ଜାଗାରେ ଗେଣ୍ଡୁ ଫୁଲ ଚାଷ କଲେ ବହୁତ ବେଟର ଥିବ।
ହଁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗେଣ୍ଡୁ ଫୁଲ ଚାଷ ବିଷୟରେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍, ଆମ ଦର୍ଶକମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗେଣ୍ଡୁ ଫୁଲ ଚାଷ ବିଷୟରେ, ଆପଣମାନେ ବହୁତ କିଛି ଶିଖିପାରିଥିବେ। ଯଦି ଆପଣମାନଙ୍କର ଯଦି ଡାଉଟ୍ କିଛି ଅଛି, ଦେନ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଦିଆଅଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।